ଦେଖନ୍ତୁ, କେମିତି ଲାଗୁଛି ଏଇଟା କହିବେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆକ୍ଚୁଆଲି ଯାଉଛୁ ଆମେ, ସେ ମମି ଆଉ ମୁଁ ଯାଉଛୁ ଏବେ ମାନେ ଶାଢ଼ୀ ହାଉସ୍, ଶାଢ଼ୀ କିଣିବାର ଅଛି। ସାବିତ୍ରୀ ରଜ ତ ପାଖେ ଆସିଲାଣି, ଆପଣ ଜାଣିଥିବେ। ଶାଢ଼ୀ ଫାଢ଼ୀ କିଣିବାର ଅଛି। କେମିତି କ'ଣ, ମୋତେ ଆକ୍ଚୁଆଲି ବାଟ ଟିକେ ଅଧିକା ହେଇଯାଉଛି ତ ସେଥିପାଇଁ ହାଲିଆ ଲାଗୁଛି। ତ ମୁଁ ଏବେ ରୋଡ଼ରେ ଅଛି, ଦେଖିପାରୁଥିବେ ରୋଡ଼ରେ ଅଛି ଏବେ ମୁଁ। ଆଉ ମୁଁ ଗଲେ ସେଠିକି, ମାନେ ମୁଁ ଶାଢ଼ୀ ହାଉସ୍ ପାଖରେ ପାଖି ପହଞ୍ଚିଗଲେ ମୁଁ ସେଠି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ କେମିତି କେମିତି ଶାଢ଼ୀ କିଣୁଛି, କ'ଣ ଶାଢ଼ୀ, କେଉଁ ଡିଜାଇନ୍ କ'ଣ, ମୁଁ ଆପଣମାନଙ୍କୁ ସବୁ ସେଠି ସେୟାର କରିବି। ଚାଲନ୍ତୁ ସେଇଠିକି ଯିବା। ହ୍ୟାଲୋ ଗାଇସ୍, ପହଞ୍ଚିଗଲିଣି ମୁଁ। ଆକ୍ଚୁଆଲି ପହଞ୍ଚିଗଲିଣି, କିନ୍ତୁ ଟିକେ ଭିଡ଼ ଅଛି ବୋଲି ତ ଟିକେ ୱେଟ୍ କରିଛି। ଆଉ ଟିକେ ପରେ ଭିତରକୁ ସେ ଯିବାକୁ ପଡ଼ିବ। ଆଉ କେମିତି କ'ଣ ଶାଢ଼ୀ କଲେକ୍ସନ୍ କିଣୁଛି, କ'ଣ କିଣୁଛି, ଆଉ କିଛି ବି କିଣିବାର ଅଛି। ଏ ଝିଅଟା ଆକ୍ଚୁଆଲି ଆମଠୁ ବ୍ଲଡ଼, ମାନେ ଯେଉଁ ଥାଇରଏଡ଼, ଡାଇବେଟିସ୍, ଏମିତି ବ୍ଲଡ଼ ନେବାକୁ ଘରକୁ ଆସନ୍ତି। ଆଉ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, କାରଣ ଏଇଠି ଭିଡ଼ିଓ ଫିଡ଼ିଓ ବନାଇଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। ବହୁତ ଲୋକ ଅଛନ୍ତି, କିଏ କ'ଣ କହିବ। ମାନେ ତଥାପି କିଛିଟା ମନା କରୁଛନ୍ତି ଏଠି କ୍ଲିପ୍ ନେବା ପାଇଁ, ମୁଁ ଲୁଚେଇକି କ୍ଲିପ୍ ନେଉଛି। ତ ପ୍ଲିଜ୍ ଆପଣ ଏ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କିଣୁଛି। ହ୍ୟାଲୋ ଗାଇସ୍, ପଳେଇ ଆସିଲି ବହୁତ ଟାଇମ୍ ପରେ ଆକ୍ଚୁଆଲି। ଆଉ ଦେଖିପାରୁଥିବେ କ'ଣ ସବୁ ଆଣିଲି। ସେତେବେଳେ ରୋଡ଼ରେ ମୁଁ ଭାବିଥିଲି ଆସିଲା ବେଳେ ସୁଟ୍ କରିବି ବୋଲି, କିନ୍ତୁ କିଛି କରିହେଲାନି। ବହୁତ ଜୋରରେ ଖରା ହେଉଥିଲା, ଏତେ ଟାୟାର୍ଡ଼ ଲାଗୁଥିଲା। ମାନେ ଆମେ ଯେହେତୁ ଘର ପାଖରେ ସେଇଟା, ତ ଚାଲି ଚାଲି ଆମେ ଯାଇଥିଲୁ। ତ ଚାଲି ଚାଲି ଆସିକି ଦୁଇଟା ଯାକ ବ୍ୟାଗ୍, ମମିଙ୍କ ଦେହ ସେମିତିରେ ଟିକେ ୱିକ୍ ଅଛନ୍ତି ନା, ତ ତାଙ୍କୁ ଏତେ ସବୁ ଜିନିଷ ଦେଇକି ଆସିବା, ଆସିକି ବ୍ୟାଗ୍ଟା ସେ କ୍ୟାରି କରି ଆସିବା ପସିବଲ୍ ହେଇପାରିବନି। ତ ସେଥିପାଇଁ ମୁଁ ଭାବିଲି ମୁଁ ଘରକୁ ଗଲେ ଏକାବେଳେ କରିବି। ତ ଘରକୁ ଆସିକି ଲାଗିଲା ଯେମିତି ପହଞ୍ଚିଗଲି ସ୍ୱର୍ଗରେ। ମାନେ ଯେଉଁ ମାନେ ଯାହା ଲାଗୁଥିଲା, କ'ଣ କରିବି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଥିଲା, ଯେଉଁଟାକି ମୋ ଦେହ ଖରାପ, ମୁଁ ପିଇବିନି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ସବୁ। ଆଉ ସେଠି ବି ଭିଡ଼ିଓ କରିଥିଲି କିଛି କିଛି, କିନ୍ତୁ ସେଠି ବହୁତ ବହୁତ ଗହଳି ଥିଲା, ଯେଉଁଟାକି ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନଥିଲା, କାରଣ ବହୁତ ଲୋକ ଏପଟ ସେପଟ ଏପଟ ସେପଟ କରୁଥିଲେ, ତ ଭଲ ଲାଗିଲାନି। ତ ଚାଲନ୍ତୁ, ବେଶୀ ବକ ବକ ହେଉଛି ନା ମୁଁ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା, ଏଇଟା ହେଉଛି ଭାଉଜ ପାଇଁ ଆଣିଛି। କେମିତି ଲାଗୁଛି କହିବେ ଏଇଟା। ଏଇଥିରେ ଟିକେ ହାଲକା, ଆକ୍ଚୁଆଲି ନ୍ୟୁ ମ୍ୟାରେଜ୍ ଥିଲା ତ, ସେଥିପାଇଁ ଟିକେ ହାଲକା ହେଭି ଆଣିଛି। ଏଇଟା ଦେଖନ୍ତୁ, ତାର ସବୁ ଷ୍ଟୋନ୍ ୱାର୍କ ହେଇଛି, ଦେଖିପାରୁଥିବେ ସେ ଷ୍ଟୋନ୍ ୱାର୍କ। ଏଇଟା ତାର ହେଉଛି ଯେଉଁ ପକାନ୍ତି, ଏଇଟା କ'ଣ ପଣତ। ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ଷ୍ଟୋନ୍ ୱାର୍କ ହେଇଛି ଏଇଟା। ଷ୍ଟୋନ୍ ଏମିତି ମୋତି ଏମିତି କ'ଣ ସବୁ ବସିଛି। ଆଉ ନହେଲେ ବଡ଼ିଟା ପୁରା ପ୍ଲେନ୍, ଖାଲି ତଳ ପାର୍ଟରେ ଏମିତି ଟିକେ ଅଛି। ଏଇଠି ଦେଖିପାରୁଥିବେ, ତଳ ପାର୍ଟରେ ଯାହା ଟିକେ ସେମ୍ ଡିଜାଇନ୍ ଅଛି। ନହେଲେ ବେଶୀ ଶାଢ଼ୀଟା ଏତେ ବି ହେଭି ନୁହେଁ ଆଉ ଏତେ ବି ଲାଇଟ୍ ନୁହେଁ, ଯେଉଁଟାକି ପିନ୍ଧିଲେ ତାକୁ ଭଲ ଲାଗିବ। ଆଉ ସେଇ ରଜରେ ଆମ ଘରେ ସାବିତ୍ରୀ ଆକ୍ଚୁଆଲି ନାହିଁ, ତ ସେଥିପାଇଁ ରଜରେ ସେଇଟା ପିନ୍ଧିବ। ଆଉ ମୁଁ ଏଇଟା ପଛରେ ଯଦି ଥୋଇବି, ତ ଆପଣ ଦେଖିବେ ଶାଢ଼ୀଟା କେମିତି ଲାଗିଲା, ପ୍ଲିଜ୍ କୁହନ୍ତୁ। ସରି ଗାଇସ୍, ମୋର ଡ୍ରେସ୍ ନାହିଁ ଆକ୍ଚୁଆଲି। ମୋତେ ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା, ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ।
ମୁଁ ଯାହା ପିନ୍ଧୁଛି, ମୁଁ ସେଇଥିରେ ମୁଁ କରିଦେବି, ଆଉ କିଛି ଏକ୍ସଟ୍ରା ସୁଟ୍ ପାଇଁ ଇଏ କରିବିନି, କାରଣ ମୁଁ ଅଳ୍ପ ଅଳ୍ପ କ୍ଲିପ୍ସ ବନାଉଛି ନା, ସେଥିପାଇଁ। ଘରେ ତ ଏବେ ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ସେତିକି ବେଳେ ପୁଣି ଯଦି ମୁଁ ଅଲଗା କ'ଣ ଶାଢ଼ୀ ଫାଢ଼ୀ ବି ପିନ୍ଧିବାକୁ ଚେଷ୍ଟା ବି କରିବି ନା, ଦେହରୁ ଆହୁରି ଜୋରରେ ସ୍ୱେଟିଂ ହେଇଯାଉଛି। ଦେଖନ୍ତୁ କେମିତି ଲାଗୁଛି ଏଇଟା କହିବେ। ହଁ, ଭଲ ଲାଗୁଛି ଶାଢ଼ୀଟା। ଏଇଟା କେତେ ପ୍ରାଇସ୍ ପଡ଼ିଥିଲା, କେତେଟା ମୋ ପାଇଁ ଆଣିଛି, ମୋ ପାଇଁ ଜଷ୍ଟ ଲାଇଟ୍ ଶାଢ଼ୀ ଆଣିଥିଲି। ଏଇଟା କେତେବେଳେ କେମିତି ବନଉଛି ତ ଭିଡ଼ିଓ ଫିଡ଼ିଓ। ମୋର ଆକ୍ଚୁଆଲି ଏମିତି କଲର୍ର ଶାଢ଼ୀ ନଥିଲା ନଥିଲା, ତ ସବୁ କଲର୍ ଗୋଟେ ଗୋଟେ ହେବା ବି ଦରକାର। ତ କେତେବେଳେ କେଜାଣି କେଉଁଟା ଯେଉଁଟା ଆଖିକୁ ଭଲ ଦେଖାଯାଏ, ସେଟା କିନ୍ତୁ ପିନ୍ଧିଲେ ଭଲ ଦେଖାଯାଏ, ତାର ଫଟୋ ଗୁଡ଼ା ଭଲ ଆସେ। ତ ୱେବସାଇଟ୍ର ଫଟୋରେ ଭଲ ଲାଗିବ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଆଉ ସେଠି ଏତେ ଗହଳିରେ କିଛି ବାଛି ବି ହେଉନଥିଲା। ଦେଖନ୍ତୁ ଏଇଟା କେମିତି ଲାଗିଲା। ମୁଁ ଆକ୍ଚୁଆଲି ଓଲଟା ଧରିଛି। ଏଇଟା ପୁରା ହାଲକା କାମ ଅଛି। ଏଇଟା ଦେଖନ୍ତୁ, ଜଷ୍ଟ ଟିକେ ବଡ଼ କାମ ଏଇଠି ଅଛି, ବଡ଼ ମାନେ ଏଠି ଜରି ବଡ଼ କାମ ଅଛି। ଆଉ ଏଠି ହାଲକା ଟିକେ କଟନର ଏଠି ବସିଛି। ଏଠି ଗୋଟେ ଗୋଟେ ଫୁଲ ହେଉଛି। ଏଇଟା ତାର ପଣଦଟା। ଏଇଟା ଦେଖନ୍ତୁ, ଏଇଟା ତାର ବଡ଼ିଟା। ମୋତେ ଏଇ ଯେଉଁ ପ୍ରିଣ୍ଟେଡ଼ ୟା ଯୋଗୁଁ ମୋତେ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ବଢ଼ିଆ ଲାଗିଲା ମୋତେ ସେଥିପାଇଁ ୟା ଯୋଗୁଁ ଏ ଶାଢ଼ୀଟା। ମୋତେ କେମିତି ଦେଖାଯିବ ଏଇଟା ପ୍ଲିଜ୍ କହିବେ। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ଟା। ମୋତେ ଏମିତି ବ୍ଲାଉଜ୍ ପିସ୍ ଜମା ପସନ୍ଦ ନୁହେଁ। ଦେଖିବା, ଦେଇଛି ତ ବନେଇଦେବା। ମାନେ ୟା ସାଙ୍ଗକୁ ଆଜିକାଲି ତ ରେଡ଼ିମେଡ଼ ବ୍ଲାଉଜ୍ ଏମିତି ମିଳିଲାଣି, ତା ସାଙ୍ଗକୁ ଏଇଗୁଡ଼ାକ କିଛି ନୁହେଁ ତା ଆଗରେ। ବାହାରେ ୟାକୁ ମ୍ୟାଚିଂ କରିକି ବରଂ ନେଇକି ଆସିଲେ ହିଁ ଭଲ ଲାଗେ। କେମିତି ଲାଗୁଛି କହିବେ ଆପଣ। ଏଇଟା ବ୍ଲାଉଜ୍ ପିସ୍ଟା ଦେଖିକି ମୁଁ କହୁଛି। ହଁ, ୟାର ରେଡ଼୍ କଲର୍ ବ୍ଲାଉଜ୍ଟା। ଏଇଟା କେତେ ପଡ଼ିଲା? ଏଇଟା 600 ମେ ବି ପଡ଼ିଲା। ଆଉ ଏଇଟା ଭାଉଜର ଡେଲି ଶାଢ଼ୀ, ଡେଲି ଶାଢ଼ୀ ଅଣା ହେଲା। ସେ ବି ସେଇଟା ରଜରେ ହୋଲ୍ ଡେ ପିନ୍ଧିକି ରହିବ, ସେଥିପାଇଁ ଏଇଟା ଲାଇଟ୍ ଅଣା ହେଲା, ତାକୁ କିଛି ହେଭି ଅଣା ହେଲାନି। ତା ଭାଉଜର ଏଇଟା ବି ଦେଖନ୍ତୁ, ବ୍ଲାଉଜ୍ ପିସ୍ ଏଇଟା ବ୍ଲୁଟା। ଆଉ ହ୍ୱାଇଟ୍ଟା ଯେହେତୁ ସେ ପତଳା ଅଛି ନା, ତ ଟିକେ ଏମିତିର ଡିଜାଇନ୍ ଟିକେ ଦେଖିକି ଭଲ ଲାଗିଲା ଏଇଟା କାହିଁକି। ଆଉ ସେମିତି ବି ତା ପାଖରେ ବିଶେଷ କିଛି କଲେକ୍ସନ୍ ନାହିଁ, ବହୁତ ଗହଳି ଥିଲା ଆଉ ବହୁତ ଲୋକ ସାବିତ୍ରୀ ରଜ ପାଇଁ ସବୁ ନେଇଯାଉଛନ୍ତି। ସେଥିପାଇଁ ଏଇଟା ଭଲ ଲାଗିଲା ଟିକେ ନେଇ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଡେଲି ୟୁଜ୍ ପାଇଁ ଦେଖିବେ ତ କେମିତି ଲାଗିଲା। ଆଉ ଏଇଟା ପ୍ରିଣ୍ଟେଡ୍ ବ୍ଲାଉଜ୍, ଯେଉଁଟାକି ସବୁଥିରେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବି ହେବ। ଦେଖିପାରୁଥିବେ, ଏଇଟା ପ୍ରିଣ୍ଟେଡ୍ ବ୍ଲାଉଜ୍। ଆଉ ଏଇଟା ତ ନାଇଟିଟା ଭାଉଜ ପାଇଁ ଅଣା ହେଇଛି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ଆଉ ବହୁତ ଜୋରେ ଗରମ ହେଉଛି, ତ ସେ ଲୁଗା ଫୁଗା ପିନ୍ଧିକି ସିଏ ବି ରହିପାରୁନି, ତ ଏଇ ନାଇଟିଟା ଅଣା ହେଲା ତା ପାଇଁ। ନାଇଟିଟା ମୁଁ କ'ଣ ଦେଖେଇବି ଆପଣଙ୍କୁ? ବୋଟଲ ନାହିଁ, ସେ ଖାଲି ଖାଇବ, ଇଏ ସେମି ଲିକ୍ୱିଡ଼ ଖାଇବ ସେ। ଏଇଟା ଦେଖନ୍ତୁ, କଟନ୍ ଲୁଗା ଏଇଟା, କଟନ୍ ଲୁଗା ଏଇଟା। ଭାଉଜର ବ୍ଲାକ୍ ପିନ୍ଧିବି। ଏଇଟା ବ୍ଲାକ୍ କି ବ୍ଲୁ ମୁଁ କନଫ୍ୟୁଜ୍। ସେଟା କ'ଣ ବ୍ଲୁ କହିଲା, କିନ୍ତୁ ଦେଖନ୍ତୁ, ମେ ବି ବ୍ଲୁ, ମେ ବି ଏଇଟା ଭାଉଜର ଏଇଟା। ସାବିତ୍ରୀ ରଜ ପାଇଁ ସପିଂ ଯାହା ଯାହା ସବୁ ଶାଢ଼ୀ ଫାଢ଼ୀ କିଣିବାର ଥିଲା, ସେଟା କରିଦେଲି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ତାକୁ ଭଲ ମାନିବ ବି ଏଇଟା। କଟନ୍ ଲୁଗାଟା ଭିତରେ ତ ସେଇଭଳିଆ ଥିବ, କ'ଣ ଦେଖିବି ଆପଣ ଦେଖନ୍ତୁ କେମିତି ଲାଗିବ, ପ୍ଲିଜ୍ କହିବେ। ଆଉ ଏଇଟା ବି ସେମ୍, କଲର୍ ଟିକେ ଅଲଗା, ବାକି ସେମ୍ ନାହିଁ କଲର୍ ଆପଣଙ୍କର। ଏଇଟା ମୁଁ ଭାବୁଛି ସାବିତ୍ରୀରେ ପିନ୍ଧିଦେବି। ଆକ୍ଚୁଆଲି କିଛି ନିଜେ ଓଷା କରିଥିବ ଝଲି, ସେ ଖାଇବ ଯୋଉ ଇଏ ସେମି ଲିକ୍ୱିଡ଼, ମାନେ ଛତୁଆ ନହେଲେ ସେ ଯୋଉ ନେଷ୍ଟମ ରାଇସ୍ ନେଇ ଆସ। ନେଷ୍ଟମ ରାଇସ୍ ମାନେ ସେରେଲାକ୍ ଡବାରେ ଯୋଉଟା ଅଛି, ସେଟା 1.5 ଚାମଚ ଆସିବ, ଅମୁଲ ଗୋଟେ ଚାମଚ ମିଶେଇବ। ମୋ ପୁଅ ଆକ୍ଚୁଆଲି କାନ୍ଦିଲାଣି, ତାକୁ ବହୁତ ଜୋରେ ଭୋକ ହେଲାଣି। ମୁଁ ଆପଣମାନଙ୍କ ପାଇଁ ଯେହେତୁ ଭିଡ଼ିଓଟା ବନାଉଛି, ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ, ମୁଁ ତାର ଟିକେ ଦାୟିତ୍ୱରେ ଏପଟ ସେପଟ ହେଇଯାଉଛି, ଯେହେତୁ ଫାଷ୍ଟ ଫାଷ୍ଟ ଟିକେ ବୁଝିପାରୁଥିବେ ଏପଟ ସେପଟ ହେଉଛି। ତ ପ୍ଲିଜ୍ ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରିକି, ଯେହେତୁ ଆପଣଙ୍କ ପାଇଁ ପରିଶ୍ରମ କରୁଛି, ଆପଣଙ୍କ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ମୁଁ ଆପଣଙ୍କ ପାଇଁ ଗାଇସ୍ କଷ୍ଟ କରୁଛି। ମୁଁ ଚାହିଁ ଜାଣିନି ମୁଁ କେମିତି ଏଡ଼ିଟିଂ ଫେଡ଼ିଟିଂ ଭଲ ମନ୍ଦ, ମୁଁ ଯେତିକି ଜାଣୁଛି, ମୁଁ ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭମେଣ୍ଟ ମୋ ନିଜ ଭିତରେ ମୁଁ ବି ଦେଖୁଛି, ଟିକେ ଚେଞ୍ଜେସ୍ ହେଉଛି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ମୋ ତରଫରୁ। ମୋ ପୁଅର କାନ୍ଦ ଆପଣଙ୍କୁ ଶୁଭାଯାଉଥିବ, ଦେଖିପାରୁଥିବେ, କ'ଣ କହିବ। ଆପଣଙ୍କୁ ବି ଭିଡ଼ିଓ ବନାଉଛି ତ ମମି ପାଟି କରୁଛନ୍ତି, ସେ ଭିଡ଼ିଓ ବନାଉଛି, କିନ୍ତୁ ମୋ ପୁଅ କାନ୍ଦୁଛି, ତ ଖାଇବା ତା କଥା ବୁଝୁନି ଜମା। ଛାଡ଼ନ୍ତୁ, ମୁଁ କହିଛି ଭାଉଜକୁ, ସେ ଶୋଇନଥିଲା, ସେ ଏବେ ତାକୁ ଖୁଆଇଦେବେ। ଦେଖନ୍ତୁ ଶାଢ଼ୀ ସେମ୍ ହିଁ। ଏଇଟା ବି ଗୋଟେ ଭାଉଜ ପାଇଁ ଆଣିଛୁ ଭାରି।
ଏଇଟା ତ ପେଟିକୋଟ୍ଟା। ଦେଖନ୍ତୁ ଏଇଟା କେମିତି ଲାଗୁଛି। ସେ ଟିକେ ଅଛନ୍ତି ନା, ଟିକେ ଫାଇନ୍ ଅଛନ୍ତି, ମାନେ ଆକୁ ଏଇଟା ମାନେ କଲରଫୁଲ୍ ଅଛି ତ ଭଲ ଲାଗିବ। ଏଥିରେ ବେଶୀ ଗର୍ଜସ୍ ଲାଗୁଛି ଏଇ କଲର୍ଟା ଆଉ ଏଇ କଲର୍ ବେଶୀ ଗର୍ଜସ୍ ଦେଖାଯାଉଛି। ଏଠି ଟିକେ ଟିକେ ହାଲକା ଷ୍ଟୋନ୍ ୱାର୍କ ହେଇଛି। ଷ୍ଟୋନ୍ ୱାର୍କ ହେଇଛି ମାନେ ଭଲ ଲାଗୁଛି ମୋତେ। ଏ ମଲ୍ଟି କଲର୍ ଟିକେ ଅଛି ନା, ଭଲ ଲାଗିବ ଏଇଟା ସେ ପିନ୍ଧିଲେ। ଯେହେତୁ ସେ ନ୍ୟୁ ନ୍ୟୁ ତ ଭଲ ଲାଗିବ। ୟାର ଏଠି ଏମିତି କାମ, ଆଉ ଭିତରେ ୟାର ବ୍ଲାଉଜଟା ମୁଁ ଦେଖାଉଛି କେମିତି ହେଇଛି। ତାହେଲେ ଦେଖନ୍ତୁ। କେମିତି ଲାଗୁଛି ପ୍ଲିଜ୍ କହିବେ, ଏଇଟା ମୋ ଭାଉଜକୁ ମାନିବ କି ନାହିଁ। ଆଉ ଏମିତି ଆଉ ମୁଁ ଆଣିଛି ଗୋଟେ ସେପଟେ ଯେଉଁ ରେଣ୍ଟରେ ରହୁଛି, ତା ପାଇଁ ଆକ୍ଚୁଆଲି ବହୁତ ଦିନ ହେଲାଣି ସେମ୍ ଜିନିଷ ଚାଲିଥିଲା। ପୁଅ ଜମା ବି ସେପଟ ଘରକୁ ଯାଇନି, ଜମା ଯାଇନି। ମାତ୍ର ହେଇଥିଲା କେତେ 3 ମାସରେ ହେଇଥିଲା ବୋଧେ। ସେପଟ ଘରକୁ ଆମେ ତାକୁ ନେଇକି ଯାଇଥିଲୁ। ମାନେ ସେଠି ପେଟେଇ ବି ପାରୁନଥାଏ ଠିକ୍ସେ, ଖାଲି ଏମିତି ଶୋଉଥାଏ। ତ ତାପରେ ବହୁତ ଦିନ ପରେ ମାନେ ଆମେ 10-15 ଦିନ ଭିତରେ ଯିବାକୁ ବାହାରିଛୁ। ଆକ୍ଚୁଆଲି ବହୁତ ଟାଇମ୍ ପରେ, ମାନେ ଏମିତିକି ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ପରେ ହେଇଗଲାଣି। ନାଇଁ, ପୁଅକୁ ଯଦି ଏଇଟା ହେଇଯିବ, ମାନେ ଏଇ ଜୁଲାଇ 15ରେ ମୋ ପୁଅର ବର୍ଥଡେ ଅଛି, ଯେଉଁଟାକି ତା ବର୍ଥଡେ ସେଲିବ୍ରେସନ୍ ହେବନି, କାରଣ ଆମର ନାହିଁ, ଶାଶୁଘର ବର୍ଥଡେ ସେଲିବ୍ରେସନ୍ ନାହିଁ। ତ ସେଟା ପଛରେ 2-3 ଦିନ ପରେ ହେବ। କିନ୍ତୁ ସେ 2 ବର୍ଷ ହେଇଯିବ। ତ 2 ବର୍ଷ ପରେ ଯେହେତୁ ପୁଅ ପ୍ରଥମ ଥର ଘରକୁ ଯାଉଛି, ତା ପାଇଁ ସବୁ ନ୍ୟୁ ଲୁକ୍ଟା ପୁରା ଚେଞ୍ଜ କରିବାକୁ ଚାହୁଁଛୁ। ଦେଖାଯାଉ କେତେ ଦୂର ଚେଞ୍ଜ ହେଇପାରୁଛି। ଏଇଟା ବେଡସିଟ୍ ଦେଖନ୍ତୁ, ତାକୁ ମୁଁ ନିଜେ ବି ଖୋଲିନି, ମୁଁ କ'ଣ ଦେଖେଇବି। ଏଇଟା ହେଉଛି ଏମିତି ପ୍ରିଣ୍ଟ ଅଛି ତାର। ଏଇଟା କେତେ ୟାର ପ୍ରାଇସ୍ଟା ପଡ଼ିଲା? ଏଇଟା ବଢ଼ିଆ କଟନ୍ ଅଛି। ୟାର ପ୍ରାଇସ୍ଟା ପଡ଼ିଲା କେତେ? 1000 କହୁଥିଲା, 800 ନେଲା। ଏମିତି ସବୁ ପ୍ରିଣ୍ଟ ଅଛି ତାର। ଆଉ ଗୋଟେ ବେଡ଼ସିଟ୍ ନେଇ ଆସିଛି ତାଙ୍କ ଘର ପାଇଁ। ଏଇ ବେଡ଼ସିଟ୍ଟା ଦେଖନ୍ତୁ, ଦେଖାଯାଉ। ଆଜିର ସପିଂ ଏତିକି ହିଁ ଥିଲା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆଜି ଆପଣଙ୍କ ମୁହଁରେ ଟିକେ ଖୁସି ଦେବାକୁ ଚାହୁଁଛି। ଆଉ ମୁଁ ଜାଣିଛି କିଛିଟା ଇଫେକ୍ଟ ରହୁଛି ବୋଲି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ନ କରିକି ବି ମୋ ଭିଡ଼ିଓ ବହୁତ ଦେଖୁଛନ୍ତି। କିନ୍ତୁ ମୁଁ ଚାହୁଁଛି ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଆଉ ଆପଣଙ୍କର ଲାଇକ୍ ମୋ ପାଇଁ ଗୋଟେ ଗୋଟେ ମାନେ ମୋଟିଭେଟ୍ ମୋ ପାଇଁ, ମୁଁ ଯେଉଁଟାକି ମୋଟିଭେଟ୍ ହେଇଯାଉଛି, ନାଇଁ ଆଉ କିଛି କିଛି ନୂଆ କନସେପ୍ଟ ନେଇକି ଆସିବି, ଯାହା ବି ଭଲ ମନ୍ଦ। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ବହୁତ ଛୋଟ ୟୁଟ୍ୟୁବର, ଯେହେତୁ ମୁଁ ନୂଆ ନୂଆ ମୋ ଜର୍ଣ୍ଣି ଷ୍ଟାର୍ଟ କରୁଛି, ତ ଆପଣଙ୍କ ପାଇଁ ହିଁ ଜର୍ଣ୍ଣିଟା ଷ୍ଟାର୍ଟ କରୁଛି। ତ ସେ ଜର୍ଣ୍ଣିଟାକୁ ଆପଣଙ୍କ ବିନା ସପୋର୍ଟରେ ତ ମୁଁ ଆଗକୁ ପହଞ୍ଚି ପାରିବିନି। ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ମୋତେ, ମୋତେ ଆଗକୁ ନେଇକି ଯାଆନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ମୁଁ ବାହାରେ ଫୋନ୍ ଧରି କଥା ହେବାକୁ ବି ମୋତେ କମ୍ଫର୍ଟ ଲାଗେନି। ମୁଁ ବାହାରେ ଯାଇକି ଫୋନ୍ରେ ସୁଟ୍ କରୁଛି ଭିଡ଼ିଓ ଆପଣଙ୍କ ପାଇଁ। ସେଟା ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗୁଥିବ, କିନ୍ତୁ ମୋ ପାଇଁ ସେ ଫିଲିଙ୍ଗସଟା ବହୁତ ଅସମ୍ ଅସମ୍, ମାନେ ମୋତେ ବହୁତ ଇଏ ଲାଗୁଛି। ହେଲେ ବି ମୁଁ କହୁଛି ନାଇଁ, ମୁଁ ଯେହେତୁ ସବୁ ମୁମେଣ୍ଟ ମୋ ଲାଇଫ୍ ଷ୍ଟାଇଲ୍ର ମୁଁ ସେୟାର କରୁଛି, ତ ଏଇ ମୁମେଣ୍ଟ ବି ଆପଣ ଜାଣିବା ଦରକାର କେମିତି କ'ଣ ଯାହା ବି। ତ ଆପଣ ଭାବୁଥିବେ ଏଇଟା ଗପୁଛି, ମୁଁ ସ୍କିପ୍ କରିକି ନେଇକି ପଳେଇବି ଆଗକୁ। ତ ପ୍ଲିଜ୍ ସ୍କିପ୍ କରନ୍ତୁନି, ମୁଁ ଆପଣଙ୍କୁ ମୋ ଫିଲିଙ୍ଗସଟା କହୁଛି। ଆଉ ଫିଲିଙ୍ଗସ୍ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଯେହେତୁ ମୁଁ ଆପଣଙ୍କଠୁ ବହୁତ ଛୋଟ, ତ ଆପଣଙ୍କ ବ୍ଲେସିଂ ମୋତେ ନିହାତି ଦରକାର ଆଗକୁ ଯିବା ପାଇଁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆଜିର? ବହୁତ ସର୍ଟ ସର୍ଟ କ୍ଲିପ୍ସ ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିଛି। ମୋ ପାଖରେ ସେତିକି ବ୍ୟାକଗ୍ରାଉଣ୍ଡ ସେପଟେ ଅଛି ଭଲ, ବାକି ଟିକେ ଏପଟ ସେପଟ ହେଇକି ପଡ଼ିଥିଲା ବୋଲି ମୁଁ ସେପଟକୁ ଆସିଲି, ଏପଟକୁ ଆସିଲି। ମୁଁ କେମିତି ପ୍ଲିଜ୍ ଲାଗିଲା ଗାଇସ୍, ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଲାଇକ୍ କରନ୍ତୁନି, ମୁଁ କହୁନି ଆପଣ ଲାଇକ୍ କରିବାକୁ, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ମିନିଟ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ମୁଁ ଜିନିଷ ଯାହା ବି ଭଲ ମନ୍ଦ ଆଣୁଛି, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଆଗକୁ ବହୁତ ଛୋଟ ଛୋଟ ଜିନିଷ ବି ଆପଣଙ୍କୁ ସେୟାର କରିବି, ଯେଉଁଟା ଆପଣମାନଙ୍କୁ ଜାଣିଲେ ହିଁ ମୋତେ ଖୁସି ଲାଗିବ ଆଉ ଜଣେଇଲେ ବି ଖୁସି ଲାଗିବ। ତ ସାବିତ୍ରୀ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆମ ଘରେ ସାବିତ୍ରୀ କାହା ନାହିଁ, ଯେହେତୁ ମୁଁ ଏକୁଟିଆ ଆସିଛି, ତ ମୋ ପାଇଁ ମୁଁ ଯାହା ସାବିତ୍ରୀ ମୁଁ ହିଁ କରିବି। ତ ମୋ ମେହେନ୍ଦୀଠୁ ଆରମ୍ଭ କରିକି ମୋ ବ୍ୟାଙ୍ଗଲ୍ସ କେମିତି ଲଗାଉଛି କ'ଣ, ଆପଣଙ୍କର ଇଣ୍ଟରେଷ୍ଟ କେଉଁଠି ନା କେଉଁଠି ହଉ, ମୁଁ ଯେତିକି ଭାବୁଛି ଥିବ, ତ ମୁଁ ଆପଣଙ୍କ ପାଖକୁ ସବୁ ସେୟାର କରିବି ସେ ଜିନିଷ। ତ ପ୍ଲିଜ୍ ଆପଣ ଭିଡ଼ିଓଟା ସ୍କିପ୍ ନ କରିକି ମୋ ଭିଡ଼ିଓ ସବୁବେଳେ ଏମିତି ଏମିତି ଛୋଟ, ମୁଁ ବହୁତ ଛୋଟ, ଆପଣଙ୍କର ତ ବହୁତ ଛୋଟ। ତ ଆପଣ ଭଲ ପାଇବା ନିହାତି ଦରକାର। ଆଉ ମୁଁ ଯାହା ଯାହା କିଛି ହେଲା ସାବିତ୍ରୀରେ କେମିତି ସେଲିବ୍ରେସନ୍ କରିବି କ'ଣ, ମୁଁ ସେସବୁ ଜିନିଷ ବି ଦେଖିଲି। କାରଣ କାଲି ଆଜି କାଲିର ଭିଡ଼ିଓ ମୁଁ ଆଜି କିଛି ପୋଷ୍ଟ କରିନି ଏଇଥିପାଇଁ କି କିଛି ସେମିତି କିଛି ନଥିଲା, କାରଣ ନଥିଲା। ଆଉ ଏଇ ଗରମ ଯେମିତି ବି ହେଉଛି, ବିରକ୍ତ ଲାଗିଲା, ଲାଇନ୍ ଫାଇନ୍ କଟିଯାଉଛି, ତ ଆହୁରି ଇରିଟେଟ୍ ଲାଗୁଛି। ସେଥିପାଇଁ ମୁଁ କହୁଛି, ବୁଝନ୍ତୁ ମୋ ଫିଲିଙ୍ଗସ୍। ଆଉ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ସେଥିରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତିକି ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରଖୁଛି। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।